ସୋସିଆଲ ମିଡିଆର ସର୍ଟ ଭିଡିଓ ରିଲ୍ସ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ମନୋରଞ୍ଜନ ଆପ୍ ଟିକଟକ୍ ପୁଣି ଥରେ ଭାରତକୁ ଫେରୁଛି। ଏହି ଖବର ଶୁଣିବା ପରେ ଟିକଟକ୍ ପ୍ରେମୀଙ୍କ ଗୋଡ଼ ହାତ ଆଉ ତଳେ ଲାଗୁନାହିଁ। ଗତ 2022ରେ ଅନ୍ୟ 58ଟି ଆପ୍ ସହିତ ଟିକଟକ୍କୁ ଭାରତ ସରକାର ବ୍ୟାନ୍ କରିଦେଇଥିଲେ। ଟିକଟକ୍ ଭାରତକୁ ବ୍ୟାନ୍ ହେବା ପରେ ଅନେକ ସୋସିଆଲ ମିଡିଆ ଷ୍ଟାର ରାତାରାତି ହିରୋରୁ ଜିରୋ ହେବା ସହ ରୋଜଗାର ହରାଇଥିଲେ। ଯଦିଓ ଟିକଟକ୍କୁ ଭାରତ ସରକାର ପୂର୍ବରୁ ବ୍ୟାନ୍ କରିସାରିଛନ୍ତି, ତେବେ ଏକ ନୂଆ ଖବର ସାମ୍ନାକୁ ଆସିଛି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଟିକଟକ୍ ପୁଣିଥରେ ଭାରତକୁ ଫେରିପାରେ। ଟିକଟକ୍ର ମାଲିକାନାରେ ଥିବା କମ୍ପାନୀ ବାଇଟଡ୍ୟାନ୍ସ ନିକଟରେ ମୁମ୍ବାଇର ଏକ କମ୍ପାନୀ ସହିତ କଥାବାର୍ତ୍ତା କରିଛି। ତେବେ ଇସ୍ପୋର୍ଟସ୍ ଓ ଗେମିଂ ଭେଞ୍ଚର ଇଣ୍ଡିଆ ସ୍ପାଇସ୍ପୋର୍ଟର ସିଇଓ ଏନେଇ କନଫର୍ମ କରିଛନ୍ତି। ଟିକଟକ୍ ସର୍ଟ ଭିଡିଓ ଆପ୍ ଭାରତକୁ ଫେରିବ ବୋଲି ସେ କହିଛନ୍ତି। 2020ରେ ଟିକଟକ୍ ବ୍ୟାନ୍ ହେବା ସମୟରେ ଭାରତରେ ଏହି ଭିଡିଓ ଆପ୍ ସର୍ବାଧିକ ୟୁଜର୍ସ ବେସ୍ ରହିଥିଲେ। ସେ ସମୟରେ ଟିକଟକ୍ ସହିତ ଅନ୍ୟ 58ଟି ଆପ୍କୁ ଜାତୀୟ ସୁରକ୍ଷା କାରଣରୁ ବ୍ୟାନ୍ କରାଯାଇଥିଲା। ତେବେ ଟିକଟକ୍ ସହିତ ବିଜିଏମ୍ଆଇ ମଧ୍ୟ ଭାରତକୁ ଫେରିବାର ଆଶା ଶତ ପ୍ରତିଶତ ରହିଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ପୁଣି ଥରେ ଭାରତକୁ ସର୍ଟ ଭିଡିଓ ଜରିଆରେ ଫେରିବ ବୋଲି ସ୍ପାଇସ୍ପୋର୍ଟର ସିଇଓ ଶିବ ନନ୍ଦୀ କହିଛନ୍ତି।